ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 12 ଘର୍ଷଣ ବିଷୟରେ ପଢ଼ିବା। ତୁମ ପାଇଁ କାମ 12.5 ଦେଖ। ତୁମେ ନିଜ ଚେଷ୍ଟାରେ ଆଉ କେତେକ ଉଦାହରଣ ସଂଗ୍ରହ କର, ଯେଉଁଠି ଘର୍ଷଣ ବଢ଼ାଇବା ପାଇଁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା କର। ଏଗୁଡ଼ିକ କାରଣ ମଧ୍ୟ ସ୍ଥିର କର। ଏବେ ଦେଖ, ଆସ ଆମେ ଦେଖିବା କେଉଁ କ୍ଷେତ୍ରରେ ଓ କାହିଁକି ଓ କିପରି ଘର୍ଷଣ କମାଇବା ପାଇଁ ବ୍ୟବସ୍ଥା କରାଯାଇଥାଏ। ଦେଖ, କଳକାରଖାନା ଇତ୍ୟାଦିରେ ଥିବା ଯନ୍ତ୍ର ଗୁଡ଼ିକରେ ଅନେକ ଯନ୍ତ୍ରାଂଶ ଯୋଡ଼ା ହେଉଛି। କିଛି ଦିନ ବ୍ୟବହାର କଲା ପରେ ଯୋଡ଼ା ହୋଇଥିବା ଯନ୍ତ୍ରର ସନ୍ଧିରେ କ'ଣ ଧୂଳି, ମଇଳା ଏସବୁ ଘେରି ହୋଇ ଘର୍ଷଣ ଅଧିକ ହେଉଛି। ଅଧିକ ଘର୍ଷଣ ଯୋଗୁଁ ସେସବୁ ନଷ୍ଟ ହେବାର ସମ୍ଭାବନା ଥାଉଛି। ତେଣୁ ସେ ସ୍ଥାନରେ ତେଲ, ଗ୍ରୀସ୍ କିମ୍ବା ଗ୍ରାଫାଇଟ୍ ପାଉଡ଼ର ଇତ୍ୟାଦି ଘର୍ଷଣ ହ୍ରାସକ ପଦାର୍ଥ ଲଗାଇବା ଫଳରେ ଘର୍ଷଣ କମିଯାଉଛି। କଳକାରଖାନାରେ ଯନ୍ତ୍ରାଂଶ ଗୁଡ଼ିକର ଗେପ୍ ଥାଉଛି, ବିଭିନ୍ନ ପ୍ରକାର ଗେପ୍ ଥାଉଛି। ତ ସେ ଗେପ୍ ଗୁଡ଼ାକରେ ଧୂଳି ମଳି ଜମିକି ଘର୍ଷଣ ଅଧିକ ହେଉଛି। ସେଥିପାଇଁ ସେସବୁର ଘର୍ଷଣ ହ୍ରାସ କରିବା ପାଇଁ ତେଲ, ଗ୍ରୀସ୍, ଗ୍ରାଫାଇଟ୍ ପାଉଡ଼ର ଇତ୍ୟାଦି ଘର୍ଷଣ ହ୍ରାସକ ପଦାର୍ଥ ଲଗାହେଉଛି। ସେହିଭଳି ଘର୍ଷଣ ହ୍ରାସକ ପଦାର୍ଥ ଯୋଡ଼ି ହୋଇଥିବା ଦୁଇଟି ଯନ୍ତ୍ରାଂଶ ମଧ୍ୟରେ ଏକ ପତଳା ଆବରଣ ସୃଷ୍ଟି କରୁଥିବାରୁ ହିଁ ଘର୍ଷଣ କମିଯାଉଛି। ସେ ଯେଉଁ ଘର୍ଷଣ ହ୍ରାସକ ପଦାର୍ଥ କ'ଣ କରୁଛି? ଯେଉଁ ଯନ୍ତ୍ରାଂଶର ଗେପ୍ ମଧ୍ୟରେ ଗୋଟେ ପତଳା ଆବରଣ ସୃଷ୍ଟି କରୁଛି, ତେଣୁ ଘର୍ଷଣ କମିଯାଉଛି। କେତେକ ମୂଲ୍ୟବାନ ଯନ୍ତ୍ରଣ ଘର୍ଷଣ କମାଇବା ପାଇଁ ଗ୍ରୀସ୍ କିମ୍ବା ତୈଳ ବଦଳରେ ବାୟୁର ଏକ ସୂକ୍ଷ୍ମ ଆବରଣ କରାଯାଇଥାଏ। କେତେକ ଯନ୍ତ୍ର ଅଛି, ଯେମିତି କ'ଣ ଗ୍ରୀସ୍ ସବୁ ଲଗାଇଲେ ଯନ୍ତ୍ର ଖରାପ ହେଉଛି, ସେଥିପାଇଁ ତା'ର କ'ଣ ବାୟୁର ଏକ ସୂକ୍ଷ୍ମ ଆବରଣ କରାହେଉଛି ସେ ଯନ୍ତ୍ର ମଧ୍ୟରେ। ଏପରି କେତେକ ଯନ୍ତ୍ର ନାମ ତୁମେ ନିଜେ ଚେଷ୍ଟା କର, ସଂଗ୍ରହ କର, ସେଥିରେ ବ୍ୟବସ୍ଥା କର, କିପରି କାର୍ଯ୍ୟ କରିଥାଏ ବୁଝିବା ପାଇଁ ଚେଷ୍ଟା କର। ଦେଖ, ଆମେ ଯେଉଁ ସିଲେଇ ମେସିନ୍ ୟୁଜ୍ କରୁଛେ, ସିଲେଇ ମେସିନ୍ରେ କ'ଣ ଯେ ତା'ର ବି ବେଳେବେଳେ ତା'ର ଅଏଲ୍ ପକା ହେଉଛି। କ'ଣ ପାଇଁ? ସେ ଧୂଳି ମଳି ଲାଗି ଘର୍ଷଣ ଅଧିକ ହେଉଛି, ସେଥିପାଇଁ ସେଠି ଅଏଲ୍ ପକା ହେଉଛି। ଏବେ ଦେଖ, କ୍ୟାରମ୍ ବୋର୍ଡ଼ ଓ କ୍ୟାରମ୍ ରଡ଼୍ ମଧ୍ୟରେ ଘର୍ଷଣ କମାଇବା ପାଇଁ କ'ଣ କରିବାକୁ ପଡ଼େ ତୁମେ ଜାଣିଛ, ପାଉଡ଼ର ପକା ହେଉଛି। ସେମିତି ପୃଷ୍ଠ ତଳକୁ ଅଧିକ ପାଲିସ୍ କରିବା ଦ୍ୱାରା ଏହା ଅଧିକରୁ ଅଧିକ ମସୃଣ ହେବାରୁ ଘର୍ଷଣ କମିଯାଉଛି। କାହାର? କ୍ୟାରମ୍ ବୋର୍ଡ଼ର। ତାପରେ ଗତି କରୁଥିବା ଯାନବାହନ ମାନଙ୍କରେ ଘର୍ଷଣ କମାଇଲେ ବେଗ ବୃଦ୍ଧି ପାଏ। ସେଥିପାଇଁ ଗାଡ଼ି ଗୁଡ଼ିକରେ ଓ କଳକାରଖାନା ଥିବା କେତେ ଯନ୍ତ୍ରର ଚକ ଲାଗିଥାଏ। ବ୍ୟାଗ୍ସ ଓ ଆଟାଚି ଇତ୍ୟାଦିରେ ଛୋଟ ଛୋଟ ଚକର ଯେଉଁ ହ୍ୱିଲ୍ ଥାଉଛି, ସେଗୁଡ଼ିକ କ'ଣ ନ ଘୋଷାରି ସହଜରେ ଗଡ଼େଇ ନେବାକୁ ସହଜ ହେଉଛି ସେ ହ୍ୱିଲ୍ ସାହାଯ୍ୟରେ। ଗତିଶୀଳ ବସ୍ତୁ ଗୋଲାକାର ହୋଇଥିଲେ ଘର୍ଷଣ କିପରି କମିଥାଏ, ଆସ ସେ ପରୀକ୍ଷା କରିବା। ଦେଖ, ତୁମ ପାଇଁ କାମ 12.6 ଦେଖ। ଟେବୁଲ ଉପରେ ଗୋଟେ ଓଜନିଆ ବହି ରଖ ଏବଂ ଗୋଟିଏ ଟିପରେ ବହିଟା ଠେଲ। ଠେଲି ହେଉନଥିଲେ ଦୁଇଟି ଟିପ ଲଗାଇ ଠେଲ। ତଦ୍ୱାରା ତୁମକୁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିଲା କି ନାହିଁ? ଦେଖ, ଗୋଟେ ଟେବୁଲ ଉପରେ ଗୋଟେ ଓଜନିଆ ବହି, ତାକୁ ତ ଆମେ ଗୋଟେ ଟିପ୍ରେ ଠେଲି ପାରିବାନି ନା, ତ ତାର ଦୁଇଟା ଟିପ୍ ୟୁଜ୍ କରିବା। ଏଭଳି କଲେ କ'ଣ ଆମକୁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ୁଛି। ବର୍ତ୍ତମାନ ଟେବୁଲ ଉପରେ 3 ବା 4ଟି ସିଲିଣ୍ଡର ଆକୃତି ପେନସିଲ୍ ସମାନ୍ତରାଳ ଭାବେ ରଖି ବହିଟି ସେହି ଗୁଡ଼ିକ ଉପରେ ରଖ। ଗୋଟେ ଯେଉଁ ପେନସିଲ୍ ଗୁଡ଼ାକ ସିଲିଣ୍ଡର ଆକୃତି ହେଇଥିବ, ସେ ପେନସିଲ୍ ଉପରେ ରଖିକି ବହିଟାକୁ ତା ଉପରେ ରଖ। ତାପରେ ଆମେ ପୂର୍ବ ଭଳି ତାକୁ ଆଙ୍ଗୁଠି ଟେଲ। ଏବେ କ'ଣ ସେ ଗଡ଼ି ଗଡ଼ି ପଳେଇବ ନା ନାହିଁ? କାରଣ ପେନସିଲ୍ ଗୁଡ଼ାକ କ'ଣ ସିଏ ପୃଷ୍ଠ ଉପରେ ଆମେ ତାକୁ ଗଡ଼େଇବାଟା ସହଜ ନା, ତ ତା ଉପରେ ବହିଟା ରଖୁ, ସେ ତା ସହିତ ଗଡ଼ି ଗଡ଼ି ପଳେଇବ। ଦେଖ, ଏଇଭଳି ରଖ। ତାପରେ ବହିଟି ଟେବୁଲ ଉପରେ ପୃଷ୍ଠରେ ରଖି ଠେଲିବା ବେଳେ ଘର୍ଷଣ ବଳ ଅଧିକ ଥିଲା, କିନ୍ତୁ ପେନସିଲ୍ ଉପରେ ତାହା ଠେଲିବା ଦ୍ୱାରା ଘର୍ଷଣ ବଳ କମ୍ କମ୍ ହେଲା। ସେଥିପାଇଁ ସେ ସହଜରେ ଗଡ଼ି ଗଡ଼ି ପଳେଇଲା। ଏପରି କାହିଁକି ହେଲା? ପେନସିଲ୍ ଗୁଡ଼ିକ ଉପରେ ରଖି ବହିଟି ଠେଲିଲେ ପେନସିଲ୍ ଗୁଡ଼ିକ ଗଡ଼ିବାରୁ ଆରମ୍ଭ କରେ ଏବଂ ବହିଟି ସହଜରେ ଘୁଞ୍ଚି ଯାଉଛି। ପେନସିଲ୍ ଗୁଡ଼ିକ ପେନସିଲ୍ର ଆଉ ପୃଷ୍ଠ ତଳର ଘର୍ଷଣ ଯେହେତୁ କମ୍, ସେ ସହଜରେ ଗଡ଼ି ଗଡ଼ି ପଳେଇବ, ତା ସହିତ ବହିଟା ବି ପଳେଇବ। ଏହି ଉପାୟ ଅବଲମ୍ବନ କରି ଓଜନିଆ ମେସିନ୍ ଗୁଡ଼ିକ ସିଲିଣ୍ଡର ଆକୃତି କାଠ ଗଣ୍ଡି କିମ୍ବା ଲୁହା ପାଇପ୍ ଉପରେ ରଖି ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ ନେଇ ହେଉଛି। ଯେଉଁ ବଡ଼ ବଡ଼ ଓଜନିଆ ଜିନିଷ, ତାକୁ ତ ଆମେ ହାତରେ ନେଇପାରିବାନି, ଟେକି ପାରିବାନି ନା, ତ ତାକୁ ତା ପାଇଁ କ'ଣ ବଡ଼ ବଡ଼ କାଠ ଗଣ୍ଡି ଗୁଡ଼ାକ ରଖିକି ତା ଉପରେ ରଖିଲେ ସେ ସହଜରେ ତାକୁ ଆମେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନେଇ ହେଉଛି। ତାପରେ ଦେଖ, ଏକ ବସ୍ତୁ ଏକ ପୃଷ୍ଠ ଉପରେ ଗଡ଼ିଲା ବେଳେ କ୍ରିୟାଶୀଳ ଘର୍ଷଣ ବଳକୁ ଗଡ଼ାଣି ଘର୍ଷଣ ବୋଲି କୁହାଯାଏ। ଗୋଟେ ବସ୍ତୁକୁ ଗୋଟେ ପୃଷ୍ଠ ଉପରେ ଗଡ଼ିଲା ବେଳେ ଯେଉଁ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କହୁଛନ୍ତି? ଗଡ଼ାଣି ଘର୍ଷଣ କହନ୍ତି। ବସ୍ତୁଟି ଗଡ଼ିବା ଦ୍ୱାରା ଘର୍ଷଣ କମିଯାଉଛି, ସେଥିପାଇଁ ଓଜନିଆ ଜିନିଷ ଗୁଡ଼ିକ ସହ ରୋଲର ଲାଗିଥାଉଛି। ତାପରେ ପିଚୁ ରାସ୍ତା ତିଆରି ବେଳେ ବଡ଼ ଲୁହା ରୋଲର ଗଡ଼ାଇ ରାସ୍ତା କିପରି ସମାନ କରେ ତୁମେ ଦେଖିଥିବ। ଆମର ଦେଖ, ଯେଉଁ ପିଚୁ ରାସ୍ତା ତିଆରି କରାହେଉଛି, ଗୋଟେ ବଡ଼ ଗାଡ଼ିଟି ଥାଉଛି ଗୋଲ ଗୋଲ ଚକ ହେଇକି, ତାକୁ ସେ ରୋଲରକୁ ଗଡ଼ା ହେଉଛି ନା ତାକୁ ସମତୁଲ କରିବା ପାଇଁ। ସେଇଟା କ'ଣ ପାଇଁ? ଏ ଯେଉଁ ଘର୍ଷଣ କମିବା ପାଇଁ କରାହେଉଛି। ତାପରେ ସମତଳ କରିବା ପାଇଁ ସେ ରୋଲର ଗାଡ଼ିକୁ ବ୍ୟବହାର ହେଉଛି।
ଆଟାଚି ଓ ଲଗେଜ୍ ବ୍ୟାଗ୍ସ ଗୁଡ଼ିକରେ ଚକ ଲାଗିଥିଲେ ସେଗୁଡ଼ିକ ଟେକି ଟେକି ନେବା ଅପେକ୍ଷା ଗଡ଼ାଇଲେ ସହଜ ହେଉଛି। ଯେଉଁ ବଡ଼ ବଡ଼ ବ୍ୟାଗ୍ସ ଗୁଡ଼ାକ ଆମେ ଟ୍ରାଭେଲ୍ କଲାବେଳେ ନେଉଛେ, ସେ ଯେଉଁ ନର୍ମାଲ୍ କିଛି ଚକ ନଥିବା ଅପେକ୍ଷା ଯେଉଁ ଚକ ଥିବା ଯୋଗୁଁ ଆମେ ସହଜରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନ ନେଉଛେ। ଯଦି ଚକ ନଥାନ୍ତା, ତାକୁ ଆମେ ମୁଣ୍ଡରେ କିମ୍ବା ହାତରେ ଦେଇକି ନେଇଥାନ୍ତେ, ଯେଉଁଟାକି ଆମକୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାନ୍ତା। ଚିତ୍ର 12.13ରେ ଦେଖ, ଏଇ ଦେଖ, ଏଇଭଳି ଚକ୍ର ଥିଲେ ଆମେ ତାକୁ ସହଜରେ ଘୋଷାରିକି ନେଇପାରୁଛେ। ତାପରେ ଦେଖ, ଶଗଡ଼, ସାଇକେଲ, ମଟର ଗାଡ଼ି ଇତ୍ୟାଦି ଚକ ଲାଗିଥିବାରୁ ସେସବୁ କ'ଣ ଅଳ୍ପ ବଳ ପ୍ରୟୋଗ କରିବା ଦ୍ୱାରା ଶୀଘ୍ର ଗତି ପାରନ୍ତି, କାରଣ ଏଗୁଡ଼ିକରେ ଚକ ଥିବା ଯୋଗୁଁ ଘର୍ଷଣ ବଳର ପରିମାଣ କ'ଣ କମିଯାଉଛି। ତାପରେ ଦେଖ, ଗମନାଗମନ ଓ ପରିବହନ ସୁବିଧା ପାଇଁ ଚକର ଉଦ୍ଭାବନ ମନୁଷ୍ୟ ସମାଜ ପାଇଁ କେତେ ଉପକାର କରିଛି ଭାବର। ଯେଉଁ ଗମନାଗମନ ପାଇଁ ଆଦିମ କାଳରୁ ନେଇକି ଆଜି ପର୍ଯ୍ୟନ୍ତ ଚକର ଉଦ୍ଭାବନ କରିବା ଦ୍ୱାରା ସେ ମନୁଷ୍ୟ ସମାଜ ପାଇଁ ବହୁତ ହେଲ୍ପଫୁଲ୍ ହେଇଛି। ତାପରେ ଦେଖ, ସାଇକେଲ ମରାମତି କରୁଥିବା ମିସ୍ତ୍ରୀ ସାଇକେଲଟିଏ ଅଏଲିଂ କରୁଥିଲା ବେଳେ ଦେଖିଛ, ସାଇକେଲଟି ଖୋଲି ଦେଇ ପ୍ରତି ଯନ୍ତ୍ରାଂଶକୁ ସଫା କରୁଛି। ତାପରେ ବେରିଂରେ ଗ୍ରୀସ୍ ବୋଳି ଛୋଟ ଛୋଟ ବଲ୍ ଗୁଡ଼ିକ ତା ଉପରେ ସଜାଇ ଦିଏ ଏବଂ ଚକଟିର ଅକ୍ଷକୁ ତା ସହିତ ଯୋଡ଼େ। ଅକ୍ଷ ବା ଏକ୍ସିଲ୍ ସହିତ ଚକର ଘର୍ଷଣ କମାଇବା ପାଇଁ ଏଭଳି ବ୍ୟବସ୍ଥା କରାଯାଉଛି। ଚିତ୍ର 12.14 ଦେଖ। ଏ ଦେଖ, ଚକ ସହିତ ଏ ଛୋଟ ଛୋଟ ବଲ୍ ଗୁଡ଼ାକ ଥାଉଛି। ଏଗୁଡ଼ା ସବୁ କ'ଣ ପାଇଁ? ଚକ ସହିତ ଏକ୍ସିଲ୍ର ଘର୍ଷଣ କମାଇବା ପାଇଁ ଏସବୁ କରାହେଉଛି। ତାପରେ ଦେଖ, ତଦ୍ୱାରା ଚକଟି କ'ଣ ଭଲ ଭାବରେ ଗଡ଼ି ତଡ଼ିଥାଉଛି। ତାପରେ ଦେଖ, ସାଇକେଲର ପ୍ୟାଡେଲ ଭଲ ଭାବେ ବୁଲିବା ପାଇଁ ମଧ୍ୟ ସେଥିରେ ବଲ୍ ଓ ବିୟରିଂ ବ୍ୟବସ୍ଥା କରାହେଉଛି। ତାପରେ ସିଲିଂ ଫ୍ୟାନ୍ ଓ କଳକାରଖାନା ଇତ୍ୟାଦିରେ ବ୍ୟବହୃତ ଯନ୍ତ୍ର ଇତ୍ୟାଦିରେ ମଧ୍ୟ ବଲ୍ ଓ ବିୟରିଂ ବ୍ୟବସ୍ଥା ଥିବାରୁ ସେଗୁଡ଼ିକ ଚଳାଇବା ପାଇଁ ଅଧିକ ଶକ୍ତି ଖର୍ଚ୍ଚ କରିବାକୁ ପଡ଼ୁଛି। ସାଇକେଲ ପ୍ୟାଡେଲ ବୁଲିବା ପାଇଁ ସେଥିରେ ବି ବିୟରିଂ ବଲ୍ ଥାଉଛି। ତାପରେ ସିଲିଂ ଫ୍ୟାନ୍ ଓ କଳକାରଖାନାରେ ଯେଉଁ ଥିବା ଯନ୍ତ୍ରାଂଶରେ ମଧ୍ୟ ବିୟରିଂ ଥିବାରୁ ସେଗୁଡ଼ିକ ଚଳାଇବା ପାଇଁ କ'ଣ କମ୍ ଶକ୍ତି ଖର୍ଚ୍ଚ କରିବାକୁ ପଡ଼ୁଛି। ତାପରେ ଦେଖ, ଗଡ଼ାଣି ଘର୍ଷଣ ବା ରୋଲିଂ ଘର୍ଷଣ ଖସାଣି ଘର୍ଷଣ ଠାରୁ ବହୁତ କମ୍ ହେଉଥିବାରୁ କଳକାରଖାନା ଅଧିକାଂଶ ଯାନରେ ଚକ ଲଗା ହେଉଛି। ଗଡ଼ାଣି ଘର୍ଷଣ ବା ରୋଲିଂ ଘର୍ଷଣ ଖସାଣି ଘର୍ଷଣ ଠାରୁ କ'ଣ ବହୁତ କମ୍, ସେଥିପାଇଁ ଏସବୁ କ'ଣ କଳକାରଖାନାରେ ବ୍ୟବହାର କରାହେଉଛି। ସେହି ଚକ ଗୁଡ଼ିକ ଅକ୍ଷ ଚାରିପଟେ ସହଜେ ବୁଲିବା ପାଇଁ ବଲ୍ ଓ ବିୟରିଂ ବ୍ୟବସ୍ଥା କରାହେଉଛି। ସେ ଚକ ଗୁଡ଼ିକ ଅକ୍ଷ ଚାରିପଟେ ବୁଲିବା ପାଇଁ ବଲ୍ ଓ ବିୟରିଂ ବ୍ୟବସ୍ଥା କରାହେଉଛି। ଭାବିଲ, ଶଗଡ଼ ଚକକୁ ଅକ୍ଷ ସହିତ ଯୋଖା ଯାଇଥିବା ସ୍ଥାନରେ ବଲ୍ ଓ ବିୟରିଂ ବ୍ୟବସ୍ଥା କଲେ ଶଗଡ଼ ଆହୁରି ସହଜରେ ଗଡ଼ିଥାନ୍ତା କି ନାହିଁ? ତଦ୍ୱାରା ଶଗଡ଼ର ବେଗ ବଢ଼ନ୍ତା ଓ ବଳଦମାନଙ୍କୁ କ'ଣ କମ୍ ପରିଶ୍ରମ କରିବାକୁ ପଡ଼ିଥାନ୍ତା। ଆଜିକାଲି ତ ଶଗଡ଼ କିଏ ବ୍ୟବହାର କରାହେଉନି, କରୁନାହାନ୍ତି, କିନ୍ତୁ ଶଗଡ଼ ଯେଉଁ ଥିଲା ଆଗକାଳରେ, ସେ କ'ଣ ଶଗଡ଼ର ଚକକୁ ମଧ୍ୟ ଅଖ ସହିତ ଯୋଡ଼ିବା ପାଇଁ ଯଦି ବଲ୍ ବିୟରିଂ ବ୍ୟବସ୍ଥା କରାହେଇଥାନ୍ତା, ସେ ଶଗଡ଼ ଚକ ଆହୁରି ଜଲ୍ଦି ଗଡ଼ିଥାନ୍ତା, ବଳଦମାନଙ୍କୁ କମ୍ ପରିଶ୍ରମ କରିବାକୁ ପଡ଼ିଥାନ୍ତା।